Good evening students. ଆଚ୍ଛା ପିଲାମାନେ, କ୍ଲିଅର୍ ଠିକ୍ ହେଉଛି ନା ଭଏସ୍ଟା? ତେଣୁ କରିକି ପ୍ରଥମେ ଦେଖ ନା, ଆମେ ପଢ଼ିବା ପାଇଁ ଆଜି ଯିବା ତରଳ ପଦାର୍ଥ ବିଷୟରେ, ହେଲା, ଯେଉଁଟାକି ବହୁତ ଦିନ ହେଲାଣି। ଫାଷ୍ଟ ତୁମମାନଙ୍କୁ ସବୁ କହିଦେଉଛି କି ହାପି ନ୍ୟୁ ଇୟର୍, କାହିଁକିନା ନ୍ୟୁ ଇୟର୍ ପରଠାରୁ ଆମର କ୍ଲାସ୍ ହିଁ ହେଇନାହିଁ, କାହିଁକିନା ଟିକେ ମାନେ ଦେହ ଖରାପ ଥିବାରୁ ହେଇପାରିନଥିଲା। ବହୁତ ମାନେ ପିଲା ବି କଲ୍ କରିଥିଲେ କି କ'ଣ ପାଇଁ ଆସୁନି ଭିଡ଼ିଓ। ତାପରେ ବି ୟୁଟ୍ୟୁବରେ ବି ବହୁତ ପିଲା କମେଣ୍ଟ କରୁଛନ୍ତି ଆସୁନି କ'ଣ ପାଇଁ ଭିଡ଼ିଓ। ତା'ର ଗୋଟେ କାରଣ ହେଲା ଦେହ ଖରାପ ଥିଲା, ସେଥିପାଇଁ ହେଇପାରୁନଥିଲା। ତେଣୁକରି ୟା ପରଠୁ ପୁରା ରେଗୁଲାର ଆସିବ। ତଥାପି ଦେଖ, ପ୍ରଥମେ ଆଜି ଆମେ ଯେଉଁ ପଢ଼ିବା ତରଳ ପଦାର୍ଥ। ତରଳ ପଦାର୍ଥ ମୁଁ ପ୍ରଥମ ମାନେ ତୁମମାନଙ୍କୁ, ତୁମେ ନିହାତି ବିଜ୍ଞାନ ବିଷୟରେ ଜାଣିଛ, ହେଲା। ବିଜ୍ଞାନରେ ବି ପଢ଼ା ହେଇଛି ତରଳ ପଦାର୍ଥ କ'ଣ, ହେଲା। ସେଇ ଯେଉଁ ତରଳ ପଦାର୍ଥ ଆମେ ବିଜ୍ଞାନରେ ପଢ଼ିଛନ୍ତି, ହେଲା, ସେଇ ତରଳ ପଦାର୍ଥ ଗୁଡ଼ିକ ଆମର ଯେଉଁ ପଢ଼ିବା ଆଜି, ତାକୁ କେମିତି ଏବେ ଆମେ ସବୁ ମାପନ୍ତି, ଆଉ କେତେ ଧର 1 ଲିଟର ଅଛି, ଆଉ ଗୋଟେ କିଛି 1 ଲିଟର ଧର ପାଣି ଅଛି, ଆଉ 1 ଲିଟର ଧର ବାଲ୍ଟିରେ ପାଣି ଅଛି, ଆଉ 1 ଲିଟର ଧର ଅଛି କ'ଣ ଅଲଗା ଗୋଟେ ମାନେ ବାଲ୍ଟି ହେଉ କି ଏକ୍ସେଟ୍ରା ଯେକୌଣସି ଜାଗାରେ ଅଛି। ସେ କହିବ ଦୁଇଟାଙ୍କ ଆମର ମୋଟରେ କେତେ ଅଛି ମିଶିକି, ଆମେ କେମିତି କରିବା, ଇତ୍ୟାଦି କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିବା, ଠିକ୍ ଅଛି। ତେଣୁ କରିକି ଆଜି ଆମେ ଚାଲ କ'ଣ କ୍ୱେଶ୍ଚନ୍ ଦେଇଛି ଆଗେ ଜାଣିବା ପୂର୍ବରୁ ମୁଁ ଆଗେ ତୁମକୁ କିଛି ଗୋଟେ ଟିପ୍ସ ଦେଉଛି, ସେ ଟିପ୍ସ ଗୁଡ଼ିକ ମନେ ରଖିବ, ତାପରେ ମୁଁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବି, ଠିକ୍ ଅଛି। ଆଚ୍ଛା ଠିକ୍ ଅଛି, ଚାଲ ଦେଖିବା। ପ୍ରଥମେ ଆମେ ଦେଖିବା ଯେ ତରଳ ପଦାର୍ଥରେ ଆମକୁ ଜାଣିବାର କ'ଣ ଅଛି। ଦେଖ, ମୁଁ ସବୁ ଛୋଟ ଛୋଟ କରି ମାନେ ଟାଇପିଂ କରିକି ଛୋଟ ଛୋଟ ଚିରକୁଟ ଟାଇପ୍ର କରିଛି, ହେଲା। ତେଣୁକରି ଯଦି କିଛି ଦେଖା ହେଉନଥିବ, ପିଲାଙ୍କର ବି କମେଣ୍ଟ ଆସୁଛି, ମୁଁ ହାତରେ ଲେଖିକି ତାକୁ ସବୁ ଭିଡ଼ିଓ କଲାବେଳକୁ ଦେଖା ହେଉନି ଏମିତି, ମୁଁ ସେଥିପାଇଁ କମ୍ପ୍ୟୁଟରରେ ଟାଇପିଂ କରିଛି, ଟାଇପିଂ କରିକି ଟ୍ରାନ୍ସଫର୍ କରିକି କରୁଛି। ତେଣୁକରି ପୁରା ଠିକ୍ ମାରିକି ବୁଝାଉଛି, ମନେ ରଖିକି ମାନେ ଭଲ ଭାବରେ ଦେଖ ଏବଂ ମନେ ରଖ, ହେଲା। ପ୍ରଥମେ କହିଲା ତରଳ ପଦାର୍ଥର କହିଲା ଆୟତନ ମିଲିଲିଟର, ଲିଟର ବା କିଲୋମିଟର ଆଦିରେ ଏକକରେ ମପାଯାଏ। ତରଳ ପଦାର୍ଥକୁ ମାପିବା ପାଇଁ ହେଲେ ଆମେ କେଉଁ କେଉଁ ଏକକରେ ମାପିବା? ଗୋଟେ ହେଲା ମିଲିଲିଟର, ଗୋଟେ ଲିଟର, ଆଉ ଗୋଟେ କିଲୋ ଲିଟର, ହେଲା। ଏଇ ଏକକରେ ଆମେ ତରଳ ପଦାର୍ଥକୁ କ'ଣ କରିପାରିବା? ମାପି ପାରିବା, ଠିକ୍ ଅଛି। ଆଚ୍ଛା ଠିକ୍ ଅଛି, ତାପରେ ଦେଖିବା କ'ଣ ଦେଇଛି। 10 ମିଲିଲିଟର। ଆଚ୍ଛା 10 ମିଲିଲିଟର ହେଲେ କେତେ ନା 1 ସେଣ୍ଟିଲିଟର ହେଲା। 10 ସେଣ୍ଟିଲିଟର ହେଲେ କେତେ ନା 1 ଡେସିଲିଟର। ଆଚ୍ଛା 10 ଡେସିଲିଟର ହେଲେ କେତେ ନା 1 ଲିଟର। ମନେ ରଖୁଥିବ ସବୁ। 10 ଲିଟର ହେଲେ କେତେ ନା 1 ଡେକା ଲିଟର। ଆଚ୍ଛା ଯଦି 10 ଡେକା ଲିଟର ହେଲା ତାହେଲେ 1 ହେକ୍ଟୋଲିଟର। ଆଚ୍ଛା 10 ହେକ୍ଟୋଲିଟର ହେଲେ 1 କିଲୋଲିଟର ହେଲା, ଠିକ୍ ଅଛି। ତାପରେ ତାହେଲେ 1 ଘନ ସେମି ସ୍ଥାନରେ 1 ମିଲିଲିଟର ପାଣି ରହିପାରିବ କି? ଏସବୁ କ୍ୱେଶ୍ଚନ୍ ଆମକୁ ସବୁ ପରକୁ ପରେ ଯେତେବେଳେ ବୁଝେଇବି, ସେଗୁଡ଼ା ସବୁ ଡିସ୍କସନ୍ କଲାବେଳେ ତୁମେ ଜାଣିପାରିବ, ହେଲା। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ଆମର ସବୁ ଯେଉଁ ବିଷୟରେ ଆମର କ୍ୱେଶ୍ଚନ୍ କ'ଣ ଦେଇଛି, କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ। ଏଇଟା ତୁମର ବହିରୁ ଫଟୋ ଉଠା ହେଇଛି ଏଇଟା, ହେଲା। ତୁମ ବହିରେ ଥିବ, ତୁମ ପେଜ୍ଟା ମୁଁ ଦେଖି ଦେଉଛି, 23 ନମ୍ବର ପେଜ୍ ଖୋଲିକି ଦେଖିପାରିବ, ହେଲା। କହିଲା ତରଳ ପଦାର୍ଥର ମାପ, କହିଲା 1 ଲିଟର ସେମାନେ କେତେ? 1 ଲିଟର ସେମାନେ କେତେ ଦେଖିବା, ସେଥିରେ ତ ମାନେ ପଢ଼େଇଛି କେଉଁଥିରେ, ବଡ଼ ଗ୍ରନ୍ଥ ବହିରେ, ଦେଖିବା ମନେ ଅଛି ନା। କହିଲା ଦେଖିବା 1 ଲିଟର ଯେ କେତେ, କେତେ ମିଲିଲିଟର, କେତେ? 1000 ମିଲିଲିଟର। ଆଚ୍ଛା ତାମାନେ 1000 ମିଲିଲିଟର ହେଲେ ଯାଇକି 1 ଲିଟର ହେବ। ତାମାନେ 1 ଲିଟର ସମାନ ଡ୍ୟାସ୍ ମିଲିଲିଟର, 1000 ମିଲିଲିଟର ଲେଖିପାରିବ। ତାପରେ କହିଲା 2 ଲିଟର 650 ମିଲିଲିଟର ସମାନ କେତେ? 2 ଲିଟର ଯେ କେତେ ମିଲିଲିଟର ବା କେତେ ମିଲିଲିଟର ହେଲେ ଯାଇକି 2 ଲିଟର ହେବ ଜାଣିନା, ବୁଝାଉଛି ଦେଖ ପୁରା। ମୁଁ ସେଟା ସେଠିକି ଯାଇକି, ହଁ ଏଇଠି ତ ହେଲା ଆଉ। ହଁ 2 ଲିଟର କହିଲା, ତାମାନେ 1 ଲିଟର ସମାନ କେତେ? 1 ଲି ଯଦି ଆମକୁ ଦେଇଥିବ ସେଇଟା କେତେ ହେବ? 1000 କ'ଣ ମିଲିଲିଟର ବା ମିଲି ହେଲା। ଆଚ୍ଛା ସେଭଳିଆ ସେ ଦେଇଛି 2 ଲି, 2 ଲି ସମାନ କେତେ ତାହେଲେ ହେବ? 2000 ମିଲି।
ତୁମେ କହିବ କି ଗୁରୁଜୀ କେମିତି ହେଲା କି ସାର୍ କେମିତି ହେଲା? ହେଲା, କେମିତି ହେବ ନା ଏଠି ଯେଉଁ 1000 ଥିଲା, ସେଇ 1000ରେ ଆମେ କ'ଣ କଲେ ନା 2 ଗୁଣିଲେ କେତେ ବାହାରିଲା? 2000 ମିଲି। ବୁଝିହେଲା? ତାମାନେ 2 ଲିଟର ସେମାନେ କେତେ? 2000 ମିଲି। ବୁଝାଉଛି? ଆଚ୍ଛା, ତାପରେ ଯଦି 2 ଲିଟର ହେଲା 2000 ମିଲି ଲିଟର, ତାପରେ ସେ କେତେ ଦେଇଥିଲା? 650 ମିଲିଲିଟର ହେଲା। ତାମାନେ କେତେ ହେବ? 2000, 2000ରେ ଆମେ କ'ଣ କରିବା? 650 କ'ଣ କରିବା? ମିଶେଇ ଦେବା। କାହିଁକି ମିଶେଇବା? କାହିଁକିନା 2 ଲିଟରକୁ ଆମେ ମିଲିଲିଟରରେ ପ୍ରକାଶ କଲେ କେତେ ହେଲା? 2000। ଏପଟରେ ଆମର 650 ମିଲିଲିଟର ଆକାରରେ ଅଛି, ତାକୁ ତଳେ ଲେଖିଲେ। ମିଶେଇବା ଏବେ, 0କୁ 0, 5କୁ 5, 6କୁ 6, 2କୁ 2, ତାମାନେ ଏତିକି ମିଲି। ବୁଝି ହେଉଛି ନା ନାହିଁ? ଏତିକି ମିଲି। ମୁଁ ତୁମକୁ ଉତ୍ତର ବି ଦେଖେଇବି, ହେଲା। ଉତ୍ତର ବି ମୁଁ ଟାଇପିଂ କରିକି ଅଲଗା ରଖିଛି, ଏଇ ଭିଡ଼ିଓରେ ବି ଦେଖେଇବି। ମୁଁ ଏଗୁଡ଼ା ବାହାର କରିକି ଦେଖାଉଛି, ତାପରେ ଉତ୍ତର ବି ଦେଖେଇବି। ଏଗୁଡ଼ା କରେଇ ସାରି ହେଲା। ବୁଝିପାରିଲ? ତାପରେ ଦେଲା 3785 ମିଲିଲିଟର ସମାନ ଡ୍ୟାସ୍ ଲିଟର ଡ୍ୟାସ୍ ମିଲିଲିଟର। ଗୋଟେ ଟ୍ରିକ୍ସ ମୁଁ ଶିଖଉଛି, ହେଲା। ମାନେ ପ୍ରାୟତଃ ପିଲା କ'ଣ କରନ୍ତି, ବସିକି ତାକୁ ହରନ୍ତି, ହରି ବହୁତ ସମୟ ଲାଗିଯାଏ, ଯାହାଫଳରେ କି ହେ ଛିଣ୍ଡେ ନା, ନ ଛିଣ୍ଡିଲେ ଛାଡ଼ିକି ପଳାନ୍ତି କୋଶ୍ଚିନ୍କୁ। ପ୍ରାୟତଃ ଭୁଲ ବି କରୁଛନ୍ତି ଏବେ ବି, ହେଲା। ତେଣୁକରି ତୁମେ ଏଇ ଜାଗାରେ କେମିତି ଏଇ କୋଶ୍ଚିନ୍ର ମାନେ ପୁରା ସର୍ଟ ଟ୍ରିକ୍ସଟା ବତାଉଛି, ଦେଖ। ଦେଖ, ତମ ମୁଁ କ'ଣ କହିଥିଲି? 1 ଲିଟର ମାନେ କେତେ ମିଲିଲିଟର? 1000 ମିଲିଲିଟର। ତାମାନେ 1000 ମିଲିଲିଟର ହେଲା ବେଳକୁ 1 ଲିଟର ହେଇଯାଉଛି। ଆମେ ତାକୁ 1000 ଉପରକୁ ଆଉ ଗଣୁନାହାନ୍ତି, ଗଣୁଛନ୍ତି କିନ୍ତୁ ସେଇଟା ଲିଟର ଆକାରକୁ ପଳାଉଛି। ଆଉ ଯେଉଁ 1000 ପର ଗୁଡ଼ାକ ବଳକା ଗୁଡ଼ାକୁ ଆମେ କ'ଣ କରୁଛନ୍ତି? ମିଲିଲିଟରରେ ଗଣୁଛନ୍ତି। ଠିକ୍ ଅଛି। ତାମାନେ 1000 ଯେଉଁ ହେଉଛି, ଏଗୁଡ଼ିକ ସବୁ କ'ଣ 4 ଟିକିଆ ହେଲା ବେଳକୁ ଅଙ୍କ ଆମେ ବନ୍ଦ କରିଦେଉଛନ୍ତି, ସେଠୁ ଆଉ ଆଗକୁ ଆଉ ମିଲିଲିଟର ବୋଲି ଗଣୁନାହାନ୍ତି। କ'ଣ କରିଦେଉଛନ୍ତି? ଏଟାକୁ 1 ଲିଟର ବୋଲି ଗଣି ଦେଉଛନ୍ତି। ଆଚ୍ଛା, ତାମାନେ ଏଠି 3785 ଅଛି, ଏଠି ଆମେ 4 ଟିକିଆ ଅଛି। ତାମାନେ ଏଇ ଯେଉଁ ତିନିଟାକୁ ଆମେ କାଟିଦେବା, ତିନିଟାକୁ ଆମେ ମାନେ କ'ଣ କରିବା? ଲୁଚେଇ ଦେବା। ଏଠି ଲୁଚେଇ ହେଉନି, ହେଲା। ତେଣୁ କରିକି ଏଟାକୁ ଯଦି ଆମେ ଲୁଚେଇ ଦେବା, କେତେ ହେବ? 3। ତାମାନେ ଏଇଟା ହେବ 3 ଲିଟର, ହେଲା। ଏଠି କେତେ ଅଛି? 785, ଲେଖିଦେବା 785 ମିଲି। ବୁଝାଉଛି ନା ନାହିଁ? ଯଦି ତୁମେ କହିବ କି ଗୁରୁଜୀ ବୁଝି ହେଲାନି, ତେଣୁକରି ଆଉ ଗୋଟେ ବାଟ ବି ବତେଇ ଦେଉଛି। କ'ଣ କରିବ? ଏଠି ଯେଉଁ ଅଛି 3785, ତାକୁ ହରିବ। କହିବ ଗୁରୁଜୀ କାହା ଦ୍ୱାରା କାହାକୁ ହରିବି? ବୁଝଉଛି ଦେଖ। 3785 ହେଲା। କେମିତି ତାକୁ ହରିବା? କେଉଁଥିରେ ହରିବା ନା ଆମେ କ'ଣ କରିବା ପ୍ରଥମେ ନା 1 ଲିଟରକୁ ଦେଖିବା। 1 ଲିଟର ଯେ କେତେ ମିଲିଲିଟର? 1000 ମିଲିଲିଟର। ତାମାନେ ଏଇଠି ଆମେ ଲେଖିବା 1000, ହରିଦେବା। 1000 ତିରି ହେବ କେତେ? 3000 ହେଲା। ଏଠି ବଳିବ କେତେ? 785। କହିବ ଗୁରୁଜୀ ତ ଛିଣ୍ଡିଲାନି, କ'ଣ କରିବା? ହେଲା, ଏଠି କ'ଣ କରିବ ନା ଏଇ ଯେଉଁ ତିନିଟା ବାହାରିଲାନି, ଏ ତିନିଟାକୁ କ'ଣ କରିଦେବ? ଲିଟର କରିଦେବ, ହେଲା। ତିନିଟାକୁ ଲିଟର ହେଇସାରିଲା ପରେ ଏଇ ଯେଉଁ 785 ବଳିଲା, ତାକୁ କ'ଣ କରିବ ନା ଏଇଟା ହେଇଯିବ ମିଲି ଲିଟର। ବୁଝିଲା? ଏଇଟା କ'ଣ ହେଇଯିବ? ମିଲି ଲିଟର। ମନେ ରଖିଥିବ, ହେଲା। ଭାଗ ଫଳଟା ସବୁବେଳେ ବାହାରିବ ଯେଉଁଟା ଲିଟର ହେବ, ଭାଗ ଶେଷ ବାହାରିଲେ ସେଇଟା ହେଇଗଲା କ'ଣ? ମିଲି ଲିଟର। ବୁଝିହେଲା? ଆସିବ ଏବେ, ଠିକ୍ ଅଛି। ତାପରଟା ମଧ୍ୟ ସେଇଭଳି ଦେଇଛି, ତମେ କରିବ। 1 ନମ୍ବର ଆମର ଯେହେତୁ ମାନେ କ'ଣ ବୁଝେଇବା ସରିଗଲା, ତାର 1 ନମ୍ବର ଉତ୍ତର ମୁଁ ତୁମକୁ ଦେଖାଇ ଦେଉଛି। ଯଦି ତୁମେ କରିସାରିଲା ପରେ ଚେକ୍ କରିବ ଏଇଆ ଉତ୍ତର ବାହାରିଛି ନା ନାହିଁ। ଯଦି ବାହାରିଥିବ ତାହେଲେ ଠିକ୍ ଥିବ। ଦେଖେ ଉତ୍ତର କେଉଁଠି ଅଛି, ଏଇ ଦେଖିନିଅ। ଏଇ ଯଦି ଉତ୍ତର ଗୁଡ଼ିକ ଏହିପରି ଭାବରେ ବାହାରିଲା ତେବେ କ'ଣ ଅଛି? ଠିକ୍ ଅଛି। ଯଦି ଉତ୍ତର ଏଇଆ ନ ବାହାରିଥିବ ତେବେ ତୁମେ କ'ଣ କରିବ? ଆଉ ଥରେ ଚେଷ୍ଟା କରିବ କେଉଁଠି ତୁମର ବେତାଳିଆ ହେଇଛି କରିବାରେ। ହେଲା, ମୁଁ ଯେଉଁଭଳିଆ ବୁଝେଇଯିବି ତୁମେ ଆରାମସେ କଲେ ବାହାରି ପଡ଼ିବ। ବୁଝିହେଉଛି ନା ନାହିଁ? ଆଚ୍ଛା, ଠିକ୍ ଅଛି। ସ୍କ୍ରିନସଟ୍ କାଟିକି ବି ରଖିଦେଇପାରିବ। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି। ମୁଁ ଏକାଥରେ ସେଇଠୁ ବୁଝେଇ ଦେଉଛି, ହେଲା। ସେକେଣ୍ଡଟା ଗଲା 1 ନମ୍ବର, 2 ନମ୍ବର ମୁଁ ଏଟା ଜୁମ୍ କରିଦିଏ। ଆଚ୍ଛା, ଏ କହିଲା 17 ଲିଟର 300 ମିଲିଲିଟର ଫେଡ଼ାଣ 12 ଲିଟର 105 ମିଲିଲିଟର। ତାକୁ ଆମେ କ'ଣ କରିବା? ଆକୁ ଆ ଦେହରେ ଫେଡ଼ିବା। ତାମାନେ ଲିଟର ମିଲିଲିଟର ଫେଡ଼ାଣ ଏଠି କହୁଛି, ହେଲା, ଫେଡ଼ିଲେ ଏଠି କେତେ ହେବ? କ'ଣ କରିବା? ଫେଡ଼ିବା। ଉପରେ ଲେଖିଦେବା କ'ଣ? ଲିଟର। ଏପଟରେ ଲେଖିଦେବା କ'ଣ? ମିଲି ଲିଟର। ହେଲା, ରଟା ହେଲାନି, ହଉ ଛାଡ଼। ତାପରେ ଏଠି ଆମେ କ'ଣ କରିବା? 17 ଲିଟର 300 ମିଲି କହିଛି, ଏଠି ଲେଖିଦେବା 17। କାହିଁକି ଏଠି 17 ଲେଖା ହେଲା? କାହିଁକିନା ଲିଟର ଏଠି କହିଛି। ହେଲା, 17 ଲିଟର, ତେଣୁ ଲିଟର ଜାଗାରେ 17 ଲେଖିଲି। ମିଲି ଲିଟର ଜାଗାରେ କେତେ ଲେଖିବି? 300। ହେଲା, ଏଠି ଲେଖିଛି 12 ଲିଟର 105 ମିଲି, ତେଣୁ କରିକି ଏଠି ଲେଖିବା 12 ଲି, ଏଠି ଲେଖିଦେବା 105 ମିଲି, 105। ଆକୁ କ'ଣ କରିବା? ଫେଡ଼ିବା। ଏଠି ନାହିଁ, 0ରୁ 5 ଯାଇପାରିବନି, 1 10 ଆଣିବ, 10ରୁ 5 ଗଲା କେତେ? 5। ଏଠୁ କ'ଣ ହେବ? 9 ଅଛି, 9କୁ 9 ଓହ୍ଲେଇଲା, ବା 9ରୁ 0 ଗଲେ କେତେ? ସେଇ 9 ଓହ୍ଲେଇଲା। ଆଚ୍ଛା, ଏଠୁ 1 ପଳେଇଛି ମାନେ 2, 2ରୁ 1 ଗଲେ 1। ଆଚ୍ଛା, ଏଠି 7ରୁ 2 ଗଲେ କେତେ? 5। ଲେଖିଲେ 5, 1ରୁ 1 ଗଲେ 0, 5 ଲିଟର କେତେ? 105 ମିଲି। ଆଚ୍ଛା, ଦେଖିବା ଏତିକି ବାହାରିଛି ନା ନାହିଁ। 5 ଲିଟର 105 ମିଲି। ଏଇଟା କ୍ଲିୟର କରିଦେଉଛି, କାହିଁକିନା ତୁମକୁ ଉତ୍ତର ଦେଖିବାର ଅଛି। ହେଲା, ସରି, 195 ହେଇଥିଲା ନା କ'ଣ? ହଁ, 195, 195 ମିଲି ହେଲା। ଉତ୍ତର ଦେଖିଲ, ଏହିପରି ଭାବରେ କରିବ। 3 ନମ୍ବରଟା ବୁଝିବା ଏବେ। 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି? ହେଲା, ଏଇ ଯେଉଁ 9 ଲିଟର 750 ମିଲି, ତା ଦେହରୁ 4 ଲିଟର 250 ମିଲି, ଆକୁ ଆମେ ଫେଡ଼ିବା। ଫେଡ଼ି ସାରିଲା ପରେ ତା ଦେହରେ କେଉଁ ସଂଖ୍ୟା ମିଶାଇଲେ ସେଇଟା ହେବ 10 ଲିଟର? କେମିତି ଜାଣିବା? ଆମେ ପ୍ରଥମେ କ'ଣ କରିବା? 9 ଲିଟର 750 ମିଲିଲିଟରରୁ 4 ଲିଟର 250 ଫେଡ଼ିଦେବା। ମୁଁ ଯେମିତି ବର୍ତ୍ତମାନ ତୁମକୁ କ'ଣ କଲି, ଫେଡ଼ାଣଟା ଶିଖେଇଲି ସେପଟରେ ଆଉ ଗୋଟେ ଯେଉଁ 2 ନମ୍ବର କ୍ୱେଶ୍ଚନରେ, ସେଇଭଳି ଆକାରରେ ତୁମେ ଫେଡ଼ିବ। ଫେଡ଼ି ସାରିଲା ପରେ କ'ଣ କରିବ? ଯେଉଁ ସଂଖ୍ୟାଟା ବାହାରିଲା ସେଇ ସଂଖ୍ୟା କ'ଣ କରିବ? 10 ଲିଟରରୁ ଫେର ତାକୁ ଫେଡ଼ିଦେବ। ହେଲା, ମୁଁ କହିଦେଉଛି ବର୍ତ୍ତମାନ, ଏଇ 9 ଲିଟର 750ରୁ 4 ଲିଟର 250 ମିଲି ଫେଡ଼ିବ, ଯେମିତି ତୁମକୁ ଶିଖେଇଲି। ଫେଡ଼ି ସାରିଲ, ଫେଡ଼ି ସାରିଲା ପରେ କ'ଣ କରିବ ମୁଁ କହୁଛି। ଯେଉଁ ସଂଖ୍ୟାଟା ବାହାରିଲା, ଲିଟର ଯେଉଁ ଲେଖିଥିବ ସେ ଲିଟର ରହିଲା, ମିଲି ଲିଟର ରହିଥିଲା, ମିଲି ଲେଖିଦେଉଛି ଖାଲି, କାହିଁକିନା ଜାଗା ଧରିବନି। ହେଲା, 10 ଲିଟର ଦେଇଛି, 10 ଲେଖିଲ, ମିଲି ଲିଟର ଜାଗାରେ କ'ଣ କରିବ? 3ଟା ଶୂନ ଦେଇଦେବ, ରହିଲା। ତାପରେ କ'ଣ କରିବ ନା, ଏଇ ଯେଉଁ ଦୁଇଟା ସଂଖ୍ୟାକୁ ତୁମେ କ'ଣ କରିଥିବ, ଫେଡ଼ିଥିବ, ଯେଉଁଟା ବାହାରିଥିବ ତାକୁ ଏଇ ଜାଗା ଲିଟର ଜାଗାରେ ଲିଟର ପକାଇବ, ମିଲି ଲିଟର ଜାଗାରେ ମିଲି ଲିଟର ପକାଇକି ତାକୁ କ'ଣ କରିବ? ଫେଡ଼ିବ। ଫେଡ଼ାଣ ଫଳଟା ଯେତିକି ହେବ ସେତିକି ଲେଖିବ। କେମିତି ହେଇଛି ବି ଉତ୍ତରଟାକୁ ବି ମୁଁ ବର୍ତ୍ତମାନ ଦେଖାଇ ଦେଉଛି, କାହିଁକିନା ତୁମର ଭୁଲ ଭାଲ ଯଦି ହେଇଥିବ ପରେ ତୁମେ କ'ଣ କରିବ, ପରେ ସଂଶୋଧନ କରିପାରିବ। ହେଲା, ଠିକ୍ ଅଛି, ଉତ୍ତରଟା ଦେଖିବା ବର୍ତ୍ତମାନ କ'ଣ କରାହେବ।
ତୁ ସବୁଥିରେ ମୁଁ ଦେଖୁଛି ସବୁ।
ସରି, ଏବେ ଦେଖିବା ବର୍ତ୍ତମାନ ତା ଉତ୍ତରଟା କ'ଣ ଅଛି। ହେଲା, ଦେଖ, ଏହିପରି ଭାବରେ ତୁମେ କରିବ। ହେଲା, ମୁଁ ଯେମିତି ହେଇ ତୁମକୁ କହିଦେଉଛି, ଏଇ ସଂଖ୍ୟା ତୁମକୁ କହିଥିଲି, ଏଇ ସଂଖ୍ୟା ଫେଡ଼ିବ, ଫେଡ଼ିକି ଯେତିକି ହେଲା ତୁମେ ଏଇଠି ଲେଖିଲ। ହେଲା, ଲେଖା ହେଇଛି ନା? ଏମିତି ଲେଖିଲ। ଲେଖି ସାରିଲା ପରେ ଫେର ତାକୁ 10 ଲିଟରରୁ ସେତିକୁ କ'ଣ କରିବ? ଫେଡ଼ିକି କେତେ ହେଲା ଲେଖିବ। ଠିକ୍ ଅଛି, ସ୍କ୍ରିନସଟ୍ କାଟିଦିଅ। ଉତ୍ତର କେମିତି କରିବ? ଆଚ୍ଛା, ଏବେ ତାପରେ ଆମେ ଯିବା ତା ପର ନମ୍ବର, ବା 3 ନମ୍ବର ଗଲା, 4 ନମ୍ବର। ଆଚ୍ଛା, 4 ନମ୍ବରଟା କେମିତି କରିବା? କ'ଣ କହିଛି କ୍ୱେଶ୍ଚନ୍ ପଢ଼ିବା। କହିଲା, ଗୋଟିଏ ବାଲ୍ଟିରେ ପାଣି ଓ ଫଳରସ ମିଶି, ଗୋଟିଏ ବାଲ୍ଟି ଅଛି, ସେଥିରେ କ'ଣ ରହିଛି? ପାଣି ରହିଛି, ଫଳରସ ଅଛି, ମିଶିକି ଅଛି 12 ଲିଟର। ହେଲା, ଯଦି ପାଣିର ପରିମାଣ ଫଳରସର 5 ଗୁଣ ହୁଏ, ଯଦି ପାଣି ଯେତିକି ଅଛି ତାର ଫଳରସର 5 ଗୁଣ ସେଟା ହୁଏ, ତେବେ ଫଳରସର ପରିମାଣ କେତେ? ଏଇଆ କହିଛି। କ'ଣ କରିବ ନା, ପ୍ରଥମେ ଦେଖିବ ଗୋଟେ ରୁହ, ସେଟା ଆଣେ, ଗୋଟେ ମିନିଟ୍ ହେଇଗଲା। ଠିକ୍ ଅଛି। ହଁ, ପ୍ରଥମେ କ'ଣ କରିବ ନା, ପ୍ରଥମେ ଏଇଟା 5 ଗୁଣ ଦେଇଛି ନା? ହେଲା, 5 ଗୁଣରେ ତୁମେ 1 ଗୁଣ ଯୋଗ କରିବ, କାହିଁକି ନା ଏଠି ଦେଇଛି ଫଳରସର 5 ଗୁଣ କହିଛି, ଏଟା ପାଣିକୁ ଆମେ ମନେ କରି କ'ଣ କରିବା? 1 ଗୁଣ ନେବା। ତେଣୁକରି ପ୍ରଥମେ 5 ଗୁଣ ଲେଖି ହେଉନି ତ ମୁଁ କହିଦେଉଛି ପାଟିରେ, ସେୟାକୁ ମାନେ ଶୁଣିକି ମନେ ରଖ। 5 ଗୁଣ ମିଶାଣ 1 ଗୁଣ ହେଲା, 5 ଗୁଣ ମିଶାଣ 1 ଗୁଣ ସମାନ କେତେ ଗୁଣ? 6 ଗୁଣ। 6 ଗୁଣ ନା? ଠିକ୍ ଅଛି, ମନେ ରଖିଲ, 6 ଗୁଣ ହେଲା।
ଆଚ୍ଛା, ଏଇ 6 ଗୁଣକୁ କ'ଣ କରିବ ନା ମିଶିକି କେତେ ହେଇଛି? ଗୋଟେ ବାଲ୍ଟିରେ ପାଣି ଆଉ ଫଳରସ ମିଶିକି କେତେ ଅଛି? 12 ଲିଟର। ଆଚ୍ଛା, ସେଇଟା ତାପରେ କ'ଣ କରିବ ନା 12 ଲିଟର, 12 ଲିଟର, ମୁଁ ଲି ଖାଲି ଲେଖିଦେଉଛି, ତୁମେ ଲିଟର ଲେଖିବ। 12 ଲିଟର ଫେଡ଼ା, ସରି, ହରଣ କରିବ। ହରଣ କାହିଁକି କରିବ ନା ଆମକୁ ବାହାର କରିବା ପାଇଁ ଅଛି। କ'ଣ ବାହାର କରିବା ପାଇଁ ଅଛି ନା ପାଣିର ପରିମାଣ ଯଦି କହିଲା ମାନେ ଫଳରସର 5 ଗୁଣ ହୁଏ, ତେବେ ଫଳରସର ପରିମାଣ କହିଛି। ଆମେ ପାଣିର ଆଗେ କେତେ ଅଛି ପାଣିର ପରିମାଣ ଜାଣିବା, ତାପରେ ଆମେ ଜାଣିବା ଫଳରସର ପରିମାଣ। ହେଲା, ଦେଖିବା କ'ଣ କରିବା ନା ପ୍ରଥମେ କ'ଣ କରିବା, 12 ଲିଟରରୁ 6 ହରିବା। 12 ଲିଟରରେ 6 ହରିଲେ କେତେ ହେବ? 6 ଦୁନେ 12, 2 ହେଲା। ତାମାନେ କହିଛି ପାଣିର ପରିମାଣ ଫଳରସର ପରିମାଣର 5 ଗୁଣ, 5 ଗୁଣ କହିଛି। ତାମାନେ କ'ଣ କରିବା? 2 ଗୁରଣ 5 ହେଲା, 2 ପଞ୍ଚା କେତେ? 10, 10 ଲି ହେଲା। ତାମାନେ ଏଠି ବାହାରିଗଲା। ଟିକେ ଗୋଟେ ମିନିଟ୍, ଏଥିରେ ଦେଖି ସାର, ତାପରେ ମୁଁ ତାପରେ ତଳକୁ ସ୍କ୍ରଲ୍ କରିବି, କାରଣ ଲେଖି ହେଉନି, ତାପରେ ଲେଖିବି। ଦେଖିଲ, ଏବେ କାଟ ଲିଭଉଛି। ଓକେ, ଠିକ୍ ଅଛି। ଏବେ କ'ଣ ଦେଖ, ତୁମକୁ ଏଇଭଳିଆ ପ୍ରୋସେସରରେ କରିସାରିଲ, 10 ବାହାରିଲା ନା? ଏଇଟା କ'ଣ ବାହାରିଲା? ପାଣିର ପରିମାଣ ବାହାରିଗଲା। ହେଲା, ଏଇ ଯେଉଁ ଆମେ 2 ବାହାରିଥିଲା ଆମର କ'ଣ ସେଟା ହେଲା କ'ଣ ଆମର ଫଳରସର ପରିମାଣ। ଦେଖ, ମୁଁ ଆଉ ଥରେ ବି ତୁମକୁ ଏଟାକୁ ବୁଝେଇ ଦେଉଛି। ପ୍ରଥମେ କଲା 5 ଗୁଣ ଯୁକ୍ତ 1 ଗୁଣ ସମାନ ହେଲା କେତେ? 6 ଗୁଣ। ଆଚ୍ଛା, 6 ଗୁଣରୁ ଗୁଣକୁ ଆମେ ଯଦି କ'ଣ କରିବା, 12 ଲିଟରରେ ହରିବା, ତାହେଲେ ଯାଇକି 1 ଗୁଣ କେତେ ବାହାରିବ। ତେଣୁ 1 ଗୁଣ ସମାନ କେତେ କ'ଣ ହେବ? 6 ଦୁନେ 12, ତାମାନେ 2 ଲିଟର ବାହାରିଗଲା। ଆଚ୍ଛା, ତାପରେ କ'ଣ କହିଛି? ଫଳରସର ପରିମାଣ, ଫଳରସର ପରିମାଣ 2 ଲିଟର ବାହାରିଲା। ଏବେ ଆମେ ପାଣିର ପରିମାଣ ବାହାର କରିବା। ପାଣିର ପରିମାଣ କେମିତି ବାହାର କରିବା? ଯଦି ଫଳରସର ପରିମାଣ ହେଲା 2 ଲିଟର, ତାମାନେ ଫଳରସ ଠାରୁ ପାଣିର ପରିମାଣ କେତେ କହିଛି? 5 ଗୁଣ। ଏଠି କ'ଣ କରିବା? ତାହେଲେ 2ରେ 5 ଗୁଣ ଦେବା, 10 ଲିଟର ବାହାରିଗଲା। ବୁଝାଉଛି ନା ନାହିଁ? ଠିକ୍ ଅଛି। 4 ନମ୍ବର ଭଲ ଭାବରେ ଦେଖିଦିଅ, ଏହିପରି ଭାବରେ କରିବ। ହେଲା, ଠିକ୍ ଅଛି। ଏବେ ଆମେ ଯିବା 5 ନମ୍ବରକୁ। ହେଲା, 5 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇ ଦେଖିବା। ଆଉ ସେମିତି ସର୍ଟ ଇଏ ହେଉନି, ମୁଁ ଏମିତି କରିଦେଉଛି କ୍ଲାସ୍ଟା। ହଁ, କହିଛି ଯଦି 1 ଲିଟର ନଡ଼ିଆ ତେଲର ଦାମ 50 ଟଙ୍କା ହୁଏ, 1 ଲିଟର ତେଲର ଯେଉଁ ନଡ଼ିଆ ତେଲର ଦାମ ହେଲା 50 ଟଙ୍କା, ତେବେ 700 ମିଲିଲିଟର ନଡ଼ିଆ ତେଲର ଦାମ କେତେ? 1 ଲିଟର ଯେ କେତେ? 1000 ମିଲିଲିଟର। 1000 ମିଲିଲିଟରକୁ ନେଉଛି 50 ଟଙ୍କା, ତାମାନେ 750କୁ ପଚାରିଛି। ପ୍ରଥମେ 1000ର ଦେଇଛି, ଦେଇକି 750କୁ ପଚାରିଲା। ଆମେ ପ୍ରଥମେ କ'ଣ କରିବା? 100ରେ ବାହାର କରିବା। 100ରେ ବାହାରିଗଲେ ଆମେ ଯେତିକି ବାହାରିଥିବା ତାକୁ କ'ଣ କରିବା? 7 ଦ୍ୱାରା ଗୁଣିଦେଲେ ବାହାର ପଡ଼ିବ। ଆଚ୍ଛା, ଠିକ୍ ଅଛି। ଆମେ ତାକୁ କ'ଣ କରିବା? ପ୍ରଥମେ ଲେଖିବା 1 ଲିଟର ନଡ଼ିଆ ତେଲର ଦାମ ହେଲା 50 ଟଙ୍କା। ହେଲା, ତାପରେ ଲେଖିବା କ'ଣ ନା 1 ଲିଟର, ସରି, ଆଉ ଗୋଟେ ପଏଣ୍ଟ ଛାଡ଼ିଗଲି। ଲେଖିବ 1 ଲିଟର ବା 1000 ମିଲିଲିଟର ନଡ଼ିଆ ତେଲର ଦାମ ହେଲା 50 ଟଙ୍କା। 1000 ମିଲିଲିଟର ବାହାରିଗଲା 50 ଟଙ୍କା। ତାପରେ ଲେଖିବ 100 ମିଲିଲିଟର ନଡ଼ିଆ ତେଲର ଦାମ ସମାନ 1000, ସରି, କ'ଣ କରିଛ ସେଟାକୁ 1000ଟା, ଏଇଟା ଆମର 1000 ଯେଉଁ ଦେଇଛି, ଏ 1000ଟା 100ର କେତେ ଗୁଣ? କେମିତି ବାହାର କରିବ? ହରିଦେବ 100, ସରି, 1000କୁ 100ରେ ହରିବ ନେଇ କ'ଣ କରିବ? 100 ଦଶା 100ରେ 0 ହେଲା 1000 ହେଲା ନା? ତେଣୁ କରିକି ଏଇଟା ହେଲା, ଯେହେତୁ 10 ଗୁଣ, 100ର 10 ଗୁଣ ହେଉଛି କିଏ? 1000। ତେଣୁକରି ଆମେ କ'ଣ କରିବା ନା ପ୍ରଥମେ ଆମେ 100 ମିଲିଲିଟର ବାହାର କରିବା ପାଇଁ ହେଲେ ଆମେ ପ୍ରଥମେ କ'ଣ କରିବା? 50ରେ 10 ହରିବା। କାହିଁକିନା 1000 ମିଲିଲିଟରକୁ ଦେଇଛି 50 ଟଙ୍କା ନା, ଆମେ 100ରେ ବାହାର କରିବା, କାହିଁକିନା 10 ଗୁଣ ହେଉଛି 100ର 10 ଗୁଣ ହେଉଛି 1000। ତେଣୁକରି 50 ହରଣ 10 କଲେ, ତେଣୁକରି 50ରେ 10 ହେଲେ କେତେ ହେବ? 10 ପଞ୍ଚା 50, 5 ଟଙ୍କା ବାହାରିଗଲା। ତାମାନେ 100 ମିଲିଲିଟରକୁ ବାହାରିଲା ଆମର 5 ଟଙ୍କା। ତେବେ 700 ମିଲିଲିଟରକୁ କେମିତି ବାହାର କରିବା? 5ରେ କ'ଣ କରିବା? 7 ଗୁଣିଦେବା। ଗୁଣି ଦେଇକି ଯେତିକି ହେବ ଲେଖିବା ସେତିକି ମିଲିଲିଟର। ବୁଝିହେଲା?
6 ଲିଟର ବି ମାନେ 6 ନମ୍ବରଟା ବି କିଛି ସେମିତି ଇଏ ଦେଇନି। ତୁମ ଘରେ ନଡ଼ିଆ ତେଲ 1 ଲିଟର 250 ମିଲି, ବାଦାମ ତେଲ 7 ଲିଟର 500 ମିଲି ଓ ଜଡ଼ା, ଟିକେ ଗୋଟେ ମିନିଟ୍। ହଁ, ତାପରେ କ'ଣ ଦେଇଛି? ତୁମ ଘରେ ନଡ଼ିଆ ତେଲ 1 ଲିଟର 250 ମିଲି, ବାଦାମ ତେଲ କେତେ 7 ଲିଟର 500 ମିଲି ଓ ଜଡ଼ା ତେଲ 3 ଲିଟର 250 ମିଲି ଅଛି। ତେବେ ମୋଟରେ କେତେ ମିଲି ବା କେତେ ତେଲ ଅଛି? କ'ଣ କରିବ? ମୋଟ କହିଛି, ତାହେଲେ ମୋଟ କଥାରେ ତୁମେ କ'ଣ ଜାଣିଛ? ମିଶାଇବ। ତାମାନେ 1 ଲିଟର 250 ମିଲି ମିଶାଣ 7 ଲିଟର 500 ମିଲି ମିଶାଣ 3 ଲିଟର 250 ମିଲି। ଦେଖ କେମିତି ମିଶାଣ ହେଇଛି, ସେଇ ଅନୁସାରେ ମିଶାଇବ। ତ ମୁଁ ବୁଝେଇ ଦେଉଛି ଆଉ ଥରେ। ହେଲା, ପ୍ରଥମେ ତୁମେ କ'ଣ କଲ? ଲିଟର ଜାଗାରେ ଲିଟର, ମିଲିଲିଟର ଜାଗାରେ ମିଲିଲିଟର ଲେଖିଲ। ଲେଖି ସାରିଲା ପରେ ତିନିଟା ଅଙ୍କ ଲେଖିଲ। ଲେଖି ସାରିଲା ପରେ ମିଶିବ କେମିତି? ତିନିଟା ଶୂନ ମିଶିଲେ କେତେ? ସେଇ ଶୂନ। 5 5 10, 10 ଶୂନ ରଖିଲା 1, 5 2 7, 2 9 1 10, 10 ଶୂନ ରଖିଲା 1, 7 1 8, 9 10 11, 1 12। ହେଲା, 12 ଲିଟର ହେଇଗଲା। ଏ ଶୂନ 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 ମିଲିଲିଟର, ସେଥିପାଇଁ ଏଠି କ'ଣ ଲେଖା ହେଲା ନା ଖାଲି 12 ଲିଟର ଲେଖା ହେଲା। ବୁଝିହେଲା? ତାମାନେ ମୋଟ ତେଲର ପରିମାଣ କେତେ? 12 ଲିଟର। ଠିକ୍ ଅଛି, ଏବେ 7 ନମ୍ବର ଦେଖିବା କ'ଣ ଦେଇଛି। 7 ନମ୍ବର ଦେଲା, ତୁମ ଘରେ 7 ଲିଟର କିରୋସିନ ଥିଲା। ତୁମେ ସରି ପ୍ରଥମ ଦିନ 750 ମିଲିଲିଟର, ଦ୍ୱିତୀୟ ଦିନ 650 ମିଲିଲିଟର ଓ ତୃତୀୟ ଦିନ 850 ମିଲିଲିଟର କିରୋସିନ ଖର୍ଚ୍ଚ ହେଲା ପରେ ଅବଶିଷ୍ଟ କେତେ କିରୋସିନ ରହିଲା? ହେଲା, ପ୍ରଥମେ କ'ଣ କରିବ ନା ପ୍ରଥମେ ପ୍ରଥମ ଦିନ ମିଶାଣ ଦ୍ୱିତୀୟ ଦିନ ମିଶାଣ ତୃତୀୟ ଦିନ। ମାନେ ପ୍ରଥମ ଦିନ କେତେ? 750 ମିଲିଲିଟର। ଦ୍ୱିତୀୟ ଦିନ ହେଲା 650 ମିଲିଲିଟର ମିଶାଣ 850 ମିଲିଲିଟର। ଏ ତିନିଟାକୁ ମିଶାଇ ଦେବ, ଯେତିକି ହେଲା ଉତ୍ତର ଯେତିକି ବାହାରିବ ମିଶାଣ ଫଳଟା, ସେଟାକୁ କ'ଣ କରିବ? ତାକୁ ନେଇକି 7 ଲିଟର ବା 7 ଲିଟର ଯେ କେତେ? 7000 ମିଲିଲିଟର। ତେଣୁକରି 7000 ମିଲିଲିଟରରୁ ସେଟାକୁ କ'ଣ କରିବ? ଫେଡ଼ିବ। ଫେଡ଼ାଣଟା ଶିଖେଇଛି, ସେଇ ଅନୁସାରେ ଲିଟର ଜାଗାରେ ଲିଟର ଲେଖିବ, ମିଲିଲିଟର ଜାଗାରେ ମିଲିଲିଟର ଲେଖିକି ଫେଡ଼ିବ। ଫେଡ଼ିକି କେତେ ହେଲା ଲେଖିବ। ଦେଖ କେମିତି ଏଇଟା ଉତ୍ତର କେମିତି କରିବ। ତାପରେ 8 ନମ୍ବର ଦେଖିବା। 8 ନମ୍ବର କ'ଣ କହିଛି? କହିଛି ଗୋଟିଏ କୁଣ୍ଡରେ ଜଳପୂର୍ଣ୍ଣ ଥିଲା। ହେଲା, ଗୋଟେ କୁଣ୍ଡଟେ, ତା ଦେହରେ କ'ଣ ଅଛି? ଜଳ ପୂର୍ଣ୍ଣ ଆକାରରେ ଅଛି। ସେ କୁଣ୍ଡରୁ 12 ଲିଟର 250 ମିଲିଲିଟର ଜଳ କାଢ଼ି ନେବା ପରେ, ସେ କୁଣ୍ଡରୁ କେତେ ଲିଟର କାଢ଼ି ନିଆଗଲା? ଜଳ ପୂର୍ଣ୍ଣ ଆକାରରେ ଥିଲା, 12 ଲିଟର 250 ମିଲିଲିଟର କାଢ଼ି ନିଆଗଲା। କୁଣ୍ଡରେ ଆଉ ଅଧା ଜଳ ରହିଲା। ତେବେ କୁଣ୍ଡରେ କେତେ ଜଳ? ସିମ୍ପଲ୍ କହିଛି, ଗୋଟେ କୁଣ୍ଡରେ ପୁରା ଫୁଲ୍ କ'ଣ ଥିଲା? ପାଣି ଥିଲା। ତା ଦେହରୁ 12 ଲିଟର 250 ନେଇଗଲା ପରେ ସେ ଯେଉଁ କୁଣ୍ଡଟା କ'ଣ ହେଲା? କୁଣ୍ଡରେ ଆଉ ଅଧା ପାଣି ରହିଲା। ତାମାନେ ଆଉ ଅଧା ଆମେ ବାହାର କରିଦେଲେ। ତେଣୁ କରିକି ଆମେ କ'ଣ କରିବା? ଏଇ ଯେଉଁ 12 ଲିଟର 250ରେ 2 ଗୁଣିଦେବା। ଗୁଣିଦେଲେ ବାହାରିଯିବ ଯେ କେତେ ଆମର କୁଣ୍ଡରେ ଜଳ ଥିଲା। ହେଲା, ଠିକ୍ ଅଛି। ଦେଖ କେମିତି ବାହାର କରିବ, ଏପରି ଭାବରେ ଲେଖିବ। ମୁଁ ସେଇଟା ଜଷ୍ଟ ବୁଝେଇଦେଲି କେମିତି ଲେଖିବ। ଏଠି ଲେଖା ହେଇଛି କୁଣ୍ଡର ଅଧା। ମୁଁ ଏଇଟା ଆଗତୁରା ଲେଖିଦେଇଛି, ସେଥିପାଇଁ ମୁଁ କହୁନି, ତ ମୁଁ ଏଠି ଦେଖେଇ ଦେଉଛି, ଏଇ ଅନୁସାରେ ତୁମେ ଲେଖିବ। କାହିଁକିନା ସବୁ କହିକି ଗଲା ମାନେ ଭିଡ଼ିଓ ବହୁତ ବଡ଼ ହେଇଯିବ। ଦେଖିନିଅ କେମିତି କରିବ। ଠିକ୍ ଅଛି, ଏବେ ଆମେ 9 ନମ୍ବର ଦେଖିବା। କହିଲା, ତୁମ ପରିବାରର ସଦସ୍ୟ ସଂଖ୍ୟା ହେଲା 9। ଜଣ ପ୍ରତି 450 ମିଲିଲିଟର ଦୁଧ ପ୍ରତିଦିନ କିଣାଯାଏ। ହେଲା, ଜଣକା କେତେ କିଣାଯାଏ? 450 ମିଲିଲିଟର। ଆଚ୍ଛା, ତେବେ ମୋଟ କେତେ ଦୁଧ ପ୍ରତିଦିନ କିଣାଯାଏ? ଯଦି ଜଣକା ହେଲା ଆମର 450 ମିଲିଲିଟର, ତାମାନେ 9 ଜଣଙ୍କ ପାଇଁ କିଣା ହେବ। ତେଣୁକରି କ'ଣ କରିବ? 450ରେ 9 କ'ଣ କରିବ? ଗୁଣିଦେବ, ଯେତିକି ହେବ ଲେଖିବ। ଧାରାଟା ମୁଁ ଏଇଠି ଲେଖିଛି, ସେଇ ଅନୁସାରେ ଦେଖିକି ଲେଖିବ। ହେଲା, ଦେଖିକି ଲେଖିବ କ'ଣ? ଆଗେ ମୁଁ ବୁଝେଇଦେଲି, ସେଇ ଅନୁସାରେ କର। ହେଲା, ଯେଉଁଟା ଯଦି ଭୁଲ ମାନେ କରିସାରିଲା ପରେ ଚେକିଂ କରିବ, ଏଇଆ ବାହାରିଛି ନା ନାହିଁ। ଯଦି ବାହାରିଥିବ ତାହେଲେ ଠିକ୍ ଅଛି, ଯଦି ବାହାରି ନଥିବ କେଉଁଠି ଭୁଲ ଅଛି ଚେକ୍ କରିବ। ହେଲା, ଆଚ୍ଛା, ତାପରେ 10 ନମ୍ବର ଦେଖିବା କ'ଣ ଦେଇଛି। କହିଲା, 1 ଲିଟର ଡିଜେଲର ଦାମ ହେଲା 18 ଟଙ୍କା। ହଁ, 1 ଲିଟର ଡିଜେଲର ଦାମ ହେଲା 18 ଟଙ୍କା ହେଲେ 99 ଲିଟର ଡିଜେଲର ଦାମ କେତେ? 1 ଲିଟରକୁ ଦେଇଛି, ମୁଁ ପୁରା ବେଳରୁ କହିଛି, ଏକକୁ ଦେଇକି ଅଧିକକୁ ପଚାରିଲେ କ'ଣ ହେବ? ଗୁଣା ହେବ। ଠିକ୍ ଅଛି, ସେଇ ଅନୁସାରେ କରିବ। 1 ଲିଟର ଡିଜେଲର ଦାମ ଦେଲା 18 ଟଙ୍କା, 99 ଲିଟର ଡିଜେଲର ଦାମ କହିଛି, କ'ଣ କରିବ?
1 ଲିଟର ଦେଲା 18 ଟଙ୍କା, 18ରେ କ'ଣ କରିବ? 99 ଗୁଣିଦେବ, ଯେତିକି ହେଲା ସେତିକି ହେବ। ବୁଝିଲା? ଏ ଯେମିତି କରେଇଛି ସେଇ ଅନୁସାରେ କରିବ। ବୁଝିଲା 10 ନମ୍ବର? ତାପରେ 11 ନମ୍ବର ଦେଖିବା କ'ଣ ଦେଇଛି। 11 ନମ୍ବର କୋଶ୍ଚିନ୍ଟା ଏ ପ୍ରିଣ୍ଟ କରିନି। ହଉ, ଠିକ୍ ଅଛି, 11 ନମ୍ବର କୋଶ୍ଚିନ୍ ଆଗେ ଦେଖିବା, ତାପରେ ଏଠିକି ଆସିବା। କୁଆଡ଼େ ଗଲା କୋଶ୍ଚିନ୍? ଏଠି 9ଟା, 11 ନମ୍ବର ଏଇଠି ଅଛି। ହଁ, କହିଛି ଦୁଇଟି ଟିଣରେ 38 ଲିଟର ତେଲ ଅଛି। ହେଲା, ଦୁଇଟା ଟିଣରେ କେତେ ତେଲ ଅଛି? 38 ଲିଟର ତେଲ ଅଛି। ଛୋଟ ଟିଣରେ ବଡ଼ ଟିଣ ଅପେକ୍ଷା 4 ଲିଟର 500 ମିଲିଲିଟର ତେଲ କମ୍ ଅଛି। ଦୁଇଟା ଟିଣ ଅଛି, ତା ଦେହରୁ ଗୋଟେ ବଡ଼, ଗୋଟେ ଛୋଟ। ହେଲା, କହିଲା ବଡ଼ ଟିଣ, ସରି, ଛୋଟ ଟିଣରେ ବଡ଼ ଟିଣ ଅପେକ୍ଷା 4 ଲିଟର 500 ମିଲି ତେଲ କମ୍ ଅଛି, ତେବେ କେଉଁ ପାତ୍ରରେ କେତେ ତେଲ ଅଛି? ମିଶିକି ଅଛି କେତେ? 38, ସରି, 38 ଲିଟର ତେଲ ଅଛି। ହେଲା, ଠିକ୍ ଅଛି। ଦେଖିନିଅ, ମୁଁ ଏମିତି ଯେଉଁ ପ୍ରିଣ୍ଟ କରିଛି ଏଇଟା ଦେଖ କେମିତି କରିବ। ପ୍ରଥମେ କ'ଣ କଲ ନା 38 ଲିଟରରୁ 4 ଲିଟର 500 ମିଲିଲିଟର ଫେଡ଼ିଲ, ଯେତେ ହେଲା ଏଇଠି ଲେଖିଲ। ହଁ, ଲେଖିଲ ଏଇଠି। ହେଲା, ଫେଡ଼ି ସାରି ମାନେ ରଫରେ ଫେଡ଼ିବ, ଲିଟର ଜାଗାରେ ଲିଟର, ମିଲିଲିଟର ଜାଗାରେ ମିଲିଲିଟର ଲେଖିକି ଫେଡ଼ିବ। ଫେଡ଼ିକି କେତେ ହେଲା ଏଠି ଲେଖିଲ। ତାପରେ କ'ଣ କରିବ ନା ଛୋଟ ଟିଣରେ ତେଲ ଅଛି କହିଛି ଗୋଟେ, ମୁଁ ଫାଷ୍ଟ କହିଛି ଗୋଟେ ବଡ଼ ଟିଣ, ଗୋଟେ ଛୋଟ ଟିଣ। ତେଣୁକରି ଛୋଟ ଟିଣରେ କେତେ ତେଲ ଅଛି କେମିତି ବାହାର କରିବ? ଯେଉଁ ଏତିକି ବାହାରିଲା 33 ଲିଟର 500 ମିଲିଲିଟରରୁ 2 ହରିବ। କାହିଁ 2 ହରିବ? କାହିଁକିନା ଦୁଇଟା ଟିଣ, ସେଇଥିପାଇଁ ଆମେ କ'ଣ କଲେ? 2 ହରିଲେ। ହେଲା, ହରିଲା ପରେ କେତେ ବାହାରିଲା? 16 ଲିଟର 750 ମିଲିଲିଟର ଲେଖିଲେ। ଆଚ୍ଛା, ଏଇଟା ବାହାରିଲା ଆମର ଛୋଟ ଟିଣରେ। ଯଦି ଛୋଟ ଟିଣରେ ବାହାରିଲା 16 ଲିଟର 750 ମିଲିଲିଟର, ବଡ଼ ଟିଣରେ ଛୋଟ ଟିଣ ପାଖରୁ କେତେ ଲିଟର ଅଧିକା? 4 ଲିଟର 500 ମିଲିଲିଟର ଅଧିକା। ତେଣୁକରି 16 ଲିଟର 750 ମିଲିଲିଟର ମିଶାଣ 4 ଲିଟର 500 ମିଲିଲିଟର ମିଶାଇ ଦେବ, ଯେତିକି ହେଲା ଲେଖିବ। ହେଲା, ଠିକ୍ ଅଛି ପିଲାମାନେ। ଆଜି ଆମର ଯେଉଁ ଲିଟର ମିଲିଲିଟର ଯେଉଁ ଥିଲା, ବିଷୟ ନାଁଟା କ'ଣ ଥିଲା ଆମର? ତରଳ ପଦାର୍ଥର ମାପନ ନା ଏ ଥିଲା ନା? ଦେଖିଦେବା କ'ଣ ଦେଇଛି ସେଟା। ହଁ, ତରଳ ପଦାର୍ଥର ମାପ। ତାର ତମର ଦେଖ 11ଟି କୋଶ୍ଚେନ୍ ଥିଲା। 11ଟି କୋଶ୍ଚେନ୍କୁ ମୁଁ ଭଲ ଭାବରେ ଡିସ୍କସନ୍ କଲି। ଦେଖି ମାନେ ଦେଖ, ଭଲ ଭାବରେ କର। ଯେଉଁଠି ନ ବୁଝିପାରିବ ବାରମ୍ବାର ଭିଡ଼ିଓଟାକୁ ଦେଖ, ଦେଖିକି କର। ଠିକ୍ ଅଛି, ତାପରେ ନେକ୍ସଟ କ୍ଲାସ୍ରେ ଆମେ ତାପର ଏଗୁଡ଼ା ଡିସ୍କସନ୍ କରିବା। ଧନ୍ୟବାଦ।